ଦର୍ଶକ ବନ୍ଧୁ, ଏକଥା ତ ଆମେ ଜାଣିଛେ କି ଜାତିସଂଘରେ ଏକ ସ୍ଥାୟୀ ସଦସ୍ୟ ପଦ ପାଇଁ ଦୀର୍ଘ ଦିନରୁ ଭାରତ ଦାବି କରିଆସୁଛି ଏବଂ ଏ ନେଇ କେତେବେଳେ ରଷିଆର ସମର୍ଥନ, କେତେବେଳେ ଫ୍ରାନ୍ସର ସମର୍ଥନ, କେତେବେଳେ ୟୁକେର ସମର୍ଥନ ରହିଥିବା ସତ୍ତ୍ୱେ ଏଯାବତ୍ ଭାରତ ଜାତିସଂଘରେ ସ୍ଥାୟୀ ସଦସ୍ୟ ରୂପେ ମନୋନୀତ ହୋଇପାରିନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଏହାର ଏକ ବିରାଟ ଆବଶ୍ୟକତା ରହିଛି। ଆବଶ୍ୟକତା ଏଇଥିପାଇଁ ରହିଛି କି କ୍ରମଶଃ ପରିବର୍ତ୍ତିତ ବୈଶ୍ୱିକ ରାଜନୀତିରେ ଭାରତ ଏବେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଯେଉଁଭଳି ଭାବରେ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗକୁ ନେଇ ନିଜର ମତ ଉପସ୍ଥାପନ କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏ ସମ୍ବନ୍ଧରେ ପ୍ରାୟ ଦେଶ ଭାରତକୁ ଜାତିସଂଘରେ ସ୍ଥାୟୀ ସଦସ୍ୟ ପଦ ପାଇଁ ବ୍ୟାକୁଳ ମାତ୍ରାରେ ଦେଖିବାକୁ ଚାହୁଁଛନ୍ତି ଏବଂ ଏନେଇ ଭାରତର ଦାବି ରହିଛି। ସମ୍ପ୍ରତି ଦିଲ୍ଲୀରେ G20 ବୈଠକର ଆୟୋଜନ ଅବସରରେ ଯେତେବେଳେ ସାମ୍ବାଦିକମାନେ ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନଙ୍କୁ ପ୍ରଶ୍ନ କରିଥିଲେ କି ଭାରତ ଦୀର୍ଘଦିନ ଧରି ଯେଉଁ ଜାତିସଂଘର ସ୍ଥାୟୀ ସଦସ୍ୟ ରୂପରେ ନିଜକୁ ଉପସ୍ଥାପିତ କରିବା ପାଇଁ ଦାବି କରୁଛି, ଏ ସମ୍ବନ୍ଧରେ ତାଙ୍କର କ'ଣ କହିବାର ଅଛି, ତୁର୍କୀର ରାଷ୍ଟ୍ରପତି ସିଧାସଳଖ କହିଥିଲେ କି ଏଥିପାଇଁ ସେ ନିଶ୍ଚିତ ମାତ୍ରାରେ ଗର୍ବିତ ହେବେ। ଅର୍ଥାତ୍ ଭାରତ ଯଦି ଜାତିସଂଘର ସ୍ଥାୟୀ ସଦସ୍ୟ ପଦ ରୂପରେ ମନୋନୀତ ହୁଏ, ତାହେଲେ ଏଥିପାଇଁ ତୁର୍କୀ ଗର୍ବିତ ଅନୁଭବ କରିବ। ଏବେ କିନ୍ତୁ ଏହାର ପରବର୍ତ୍ତୀ ଯେଉଁ ବୟାନ ସିଧାସଳଖ ରାଷ୍ଟ୍ରପତି ଦେବାକୁ ଚାହିଁଥିଲେ, ତୁର୍କୀର ରାଷ୍ଟ୍ରପତି, ଏଥିରେ ତାଙ୍କର ଭିତରେ ଥିବା ଏକ ଇଚ୍ଛା ମଧ୍ୟ ସାମ୍ନାକୁ ଆସିଛି ବା ଏକ ରଣନୈତିକର ଦୃଷ୍ଟିଭଙ୍ଗୀ ନେଇ ସେ ଆହୁରି ମଧ୍ୟ ବୟାନ ଦେଇ କହିଥିଲେ କି ଭାରତ ଜାତିସଂଘରେ ସ୍ଥାୟୀ ସଦସ୍ୟ ରୂପେ ଉପସ୍ଥାପିତ ହେଉ, ଏଥିପାଇଁ ତୁର୍କୀ ତ ଗର୍ବ ଅନୁଭବ କରିବ, କିନ୍ତୁ ତାଙ୍କର ଦାବି ଅନୁଯାୟୀ ଜାତିସଂଘରେ ଅନ୍ୟାନ୍ୟ ଯେଉଁ ବିଶ୍ୱର ଦେଶମାନେ ରହିଛନ୍ତି, ଏହି ଦେଶମାନେ ମଧ୍ୟ ରୋଟେସନାଲ ଭିତ୍ତିରେ ବା ପରିବର୍ତ୍ତିତ ଭିତ୍ତିରେ ଥରେ ଥରେ ଭିଟୋ ଅଧିକାର ପାଇବାର ଆବଶ୍ୟକତା ରହିଛି। ଯେମିତିକି ଏବେ ଜାତିସଂଘରେ 5 ସ୍ଥାୟୀ ସଦସ୍ୟ ଯେଉଁମାନଙ୍କର ଭିଟୋ କ୍ଷମତା ରହିଛି, ଯେଉଁମାନେ ହେଲେ ଆମେରିକା, ୟୁକେ, ଫ୍ରାନ୍ସ, ରଷିଆ ଏବଂ ଚାଇନା, ଏମାନଙ୍କର ଭିଟୋ ପାୱାର ରହିଛି। ଏବଂ ତୁର୍କୀର ରାଷ୍ଟ୍ରପତି କହିବାକୁ ଚାହିଁଛନ୍ତି କି ଏଇଭଳି ଭିଟୋ ପାୱାର ପ୍ରତ୍ୟେକ ଦେଶ ପରିବର୍ତ୍ତିତ ସୂଚୀରେ ଆସି ଭିଟୋ କ୍ଷମତା ହାସଲ କରିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର ବୟାନ ଭିତରେ ଯଦି ଆମେ ଆହୁରି ପ୍ରସଙ୍ଗକୁ ଭିତିରି ଭାବରେ ଦେଖିବା, ତାହେଲେ ଧରାଯାଉ ପାକିସ୍ତାନ ଭଳି ଦେଶ ହାତରେ ଯଦି ଭିଟୋ କ୍ଷମତା ପଡ଼େ ତାହେଲେ କ'ଣ ହେବ? ଏମିତି ବିଶ୍ୱର ଅନେକ ଆକ୍ରମଣାତ୍ମକ ଦେଶଗୁଡ଼ିକ ରହିଛନ୍ତି ଯେଉଁମାନଙ୍କ ହାତରେ ଭିଟୋ କ୍ଷମତା ରହିବ, ତାହେଲେ କ'ଣ ହେବ? ଏଭଳି ଏକ ପ୍ରସଙ୍ଗକୁ ସମ୍ଭବତଃ ଗ୍ରହଣ ତ କରାଯାଇ ନପାରେ, କିନ୍ତୁ ଭାରତ ସନ୍ଦର୍ଭରେ ତୁର୍କୀର ଏ ବୟାନ ପଛରେ ଏକ ପ୍ରକାରର ରଣନୀତି କାର୍ଯ୍ୟ କରୁଛି। କେମିତି କାର୍ଯ୍ୟ କରୁଛି? ତୁର୍କୀରେ ଯେଉଁ ଭୂକମ୍ପ ଆସିଥିଲା ଆମେ ସମସ୍ତେ ଜାଣିଛେ, ଏହି ଭୂକମ୍ପରେ ପ୍ରାୟ 60,000 ଲୋକ ମୃତ୍ୟୁବରଣ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଭାରତର ସହାୟକ ଟିମ୍ ଯାଇ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ଏସବୁ ସତ୍ତ୍ୱେ ମଧ୍ୟ କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନର ସମର୍ଥନ କରି ତୁର୍କୀ ବୟାନବାଜି କରିବା ଜମାରୁ ଭୁଲି ନାହିଁ। ତେଣୁ ମୋଟାମୋଟି ଭାବରେ ଆଜି ଯଦି ଭାରତକୁ ତୁର୍କୀ ପ୍ରଶଂସା କରୁଛି, ତାହେଲେ ଏହା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ଯଦି ଆମେ ଏହାର ଆହୁରି ଜଟିଳତମ ପ୍ରସଙ୍ଗକୁ ଯିବା, ତାହେଲେ ସିଧାସଳଖ ଏହାର ଖିଅ ଯୋଡ଼ିଛି ରୁଷ ସହ। ରୁଷ ଏବେ ବ୍ଲାକ୍ସି ଗ୍ରେନ୍ ଡିଲ୍ରୁ ଓହରି ଯାଇଛି। ସଂକ୍ଷେପରେ କହିଦେଉଛି ବ୍ଲାକ୍ସି ଗ୍ରେନ୍ ଡିଲ୍ କ'ଣ। ମୋଟାମୋଟି ଭାବରେ ୟୁକ୍ରେନ୍ ହେଉଛି ବିଶ୍ୱର ପ୍ରାୟ ଏମିତି ଏକ ଦେଶ ଯିଏ ସମ୍ଭବତଃ ଅଧିକାଂଶ ଦେଶକୁ ଗହମ ରପ୍ତାନି କରିଥାଏ। ଏବେ ୟୁକ୍ରେନ୍ର ଯେଉଁ ଗହମ ରପ୍ତାନି ହେବାର ଜାହାଜ ଗୁଡ଼ିକ କଳା ସମୁଦ୍ର ଦେଇ ବା କଳା ସାଗର ଦେଇ ଯାଉଛି, ଏହା ଉପରେ ରଷିଆ ଆକ୍ରମଣ କରୁଛି ଏବଂ ସିଧାସଳଖ ସମସ୍ତଙ୍କୁ ଚେତେଇ ଦେଇ ରଷିଆ କହିଛି କି କୌଣସି ହାଲରେ ବି, ଏବଂ ଏହା ପରେ ପରେ ରଷିଆ ଏହି ଚୁକ୍ତିରୁ ନିଜକୁ ଓହରାଇ ନେଇଥିଲା। ଅନେକ ଦେଶ ଏପରିକି ଜାତିସଂଘ ମଧ୍ୟ ରଷିଆକୁ ଅନୁରୋଧ କରିଥିଲା କି ଏହି ଚୁକ୍ତିକୁ ପୁନର୍ବାର ରଷିଆ ଉପସ୍ଥାପିତ କରୁ। ଏପରିକି ତୁର୍କୀ ମଧ୍ୟ ଅନୁରୋଧ କରିଥିଲା, କାରଣ ତୁର୍କୀରେ ୟୁକ୍ରେନ୍ର ଗହମ ପହଞ୍ଚିବା ଏକ ବ୍ୟାପକ ଆବଶ୍ୟକତା। କିନ୍ତୁ ରଷିଆ କହିଥିଲା କି କୌଣସି ହାଲରେ ସିଏ ତ ତୁର୍କୀକୁ ବିଶ୍ୱାସ କରନ୍ତି ନାହିଁ ବା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ଗହମ ନେବା ପାଇଁ ଆସିଥିବା ଖାଲି ଜାହାଜରେ ଏହି ଦେଶମାନେ ବନ୍ଧୁକ ଅସ୍ତ୍ରଶସ୍ତ୍ର ପଠାଇବାର ସମ୍ଭାବନା ରହିଛି, ଯାହାକୁ ୟୁକ୍ରେନ୍ ସୈନ୍ୟମାନେ ପାଇ ରଷିଆ ବିରୁଦ୍ଧରେ ହିଁ ଯୁଦ୍ଧ କରିବେ। ତେଣୁ କୌଣସି ହାଲରେ ବି ସେ ଏହି କଳାସାଗର ଗ୍ରେନ୍ ଡିଲ୍ରୁ ବା ଶସ୍ୟ ଚୁକ୍ତିରୁ ପୁନର୍ବାର ନିଜକୁ ଆଉ ଥରେ ଉପସ୍ଥାପିତ କରିବ ନାହିଁ, ବରଂ ଏହି ଡିଲ୍କୁ ସେମାନେ ରଷିଆ ନିଜ ତରଫରୁ କ୍ୟାନସଲ୍ କରିଦେବା ଦେଖାଦେଇଥିଲା। ଏବଂ ଏହା ହେଉଛି ତୁର୍କୀର ଏମିତି ଏକ ବ୍ୟାପକ ଆବଶ୍ୟକତା, ଯିଏ କହିଲେ ରଷିଆ ବୁଝିବା ସ୍ଥିତିରେ ନାହିଁ। କିନ୍ତୁ G20ରେ ରଷିଆକୁ ଯେମିତି ଭାରତ ସମର୍ଥନ ଦେଇଛି, ତୁର୍କୀର ଏକ ରଣନୀତି ହେଲା ଏକମାତ୍ର ଭାରତ ଯିଏ ରଷିଆ ଉପରେ ପ୍ରଭାବ ବିସ୍ତାର କରି ପୁନର୍ବାର ଏହି ଶସ୍ୟ ଚୁକ୍ତିକୁ ରଷିଆକୁ ଫେରାଇ ଆଣିବ। ତେବେ ମୋଟାମୋଟି ଭାବରେ ଦର୍ଶକ ବନ୍ଧୁ, ଏ ହେଲା ଏମିତି ଏକ ଜଟିଳ ରଣନୈତିକ ଗଣିତ, ଯାହାକୁ ତୁର୍କୀ ଭାରତରେ ସାମ୍ବାଦିକମାନଙ୍କ ସମ୍ମୁଖରେ ଭାରତର ଜାତିସଂଘ ପ୍ରସଙ୍ଗକୁ ନେଇ ଏକ ସକାରାତ୍ମକ ବୟାନ ତ ଦେଇଛି, କିନ୍ତୁ ତୁର୍କୀ ଯେ ଭାରତ ସହ କେତେ ମାତ୍ରାରେ ସମ୍ପର୍କିତ ଏହା ମଧ୍ୟ ଜାଣି ରଖିବାର ଆବଶ୍ୟକତା ରହିଛି। ଏର୍ଦୋଗନ ଆହୁରି ମଧ୍ୟ କହିଛନ୍ତି କି ଦକ୍ଷିଣ ଏସିଆରେ ଭାରତ ସହ ତୁର୍କୀ ସବୁଠାରୁ ଅଧିକ ବ୍ୟାପାର କରିଥାଏ ଏବଂ ଆଗକୁ ଚାଲି ଏହି ବ୍ୟାପାର ବଢ଼ିବ। ଏକଥା ମଧ୍ୟ ଠିକ୍, କାରଣ ତୁର୍କୀ ଏବଂ ପାକିସ୍ତାନ ଯେତିକି ବ୍ୟାପାର ପରସ୍ପର ଦେଶ ମଧ୍ୟରେ କରିଥାନ୍ତି, ତାଠାରୁ ବହୁ ଗୁଣ ଅଧିକ ଭାରତ ଏବଂ ତୁର୍କୀ ବ୍ୟାପାରିକ ସମ୍ବନ୍ଧ ରଖିଥାନ୍ତି। ବାର୍ଷିକ ପ୍ରାୟ 10 ବିଲିୟନ ଡଲାରର ଲେନଦେନ ବ୍ୟାପାର ତୁର୍କୀ ଏବଂ ଭାରତ ମଧ୍ୟରେ ହୋଇଥାଏ, ଯେଉଁଥିରୁ 8 ବିଲିୟନ ଡଲାରର ଭାରତ ହିଁ କେବଳ ତୁର୍କୀକୁ ରପ୍ତାନି କରିଥାଏ। ତେଣୁ ତୁର୍କୀରୁ କମ୍ ସାମାନ ଭାରତ ଆମଦାନୀ କରୁଥିବା ବେଳେ ରପ୍ତାନିର ମାତ୍ରା ଅତ୍ୟଧିକ ବୃଦ୍ଧି। ତେଣୁ ମୋଟାମୋଟି ଭାବରେ ଯଦି କୁହାଯାଏ ତାହେଲେ ଏ ତ ଠିକ୍, କାରଣ ବ୍ୟାପାରିକ ଲେନଦେନ ତ ବଢ଼ିବା କଥା, କିନ୍ତୁ ତୁର୍କୀର ଏହା ପଛରେ ଥିବା ଉଦ୍ଦେଶ୍ୟକୁ ସମ୍ଭବତଃ ରାଜନୈତିକ ବିଶେଷଜ୍ଞମାନେ ଏବେ ବିଶ୍ଳେଷଣ କରିବା ଆରମ୍ଭ କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।